ନମସ୍କାର। ଆମ ଓଡ଼ିଶାର ପୁଣ୍ୟ ଜଗନ୍ନାଥ ଭୂମିର ଯେତେ ସବୁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅନ୍ୟ ଧର୍ମ ବା ଖ୍ରୀଷ୍ଟ ଧର୍ମରେ ନିଜକୁ ଧର୍ମାନ୍ତରିତ କରିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଏବଂ ହାଲେଲୁୟା। ଗତଥର ମୁଁ ଆପଣମାନଙ୍କ ପାଇଁ, ଖାସ୍ କରି ଯୀଶୁପ୍ରେମୀ ଆମ ଖ୍ରୀଷ୍ଟିଆନ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନାଇଥିଲି। ସେଇ ଭିଡ଼ିଓଟାକୁ ଅନେକ ଲୋକ ଦେଖିଥିଲେ ଏବଂ ସେଇ ଭିଡ଼ିଓ ବାବଦକୁ ଅନେକ ଲୋକ ମୋତେ ଭଲ ମଧ୍ୟ କହିଥିଲେ ଏବଂ କିଛି ଖରାପ ମଧ୍ୟ କହିଥିଲେ। ତେବେ ସମସ୍ତଙ୍କୁ ଉତ୍ତର ଦେଇ ଆମେ ଘୁରିପାରିବା ନାହିଁ। ତେଣୁ ଏହି ଭିଡ଼ିଓଟି ଖାସ୍ କରି ଆମର ଓଡ଼ିଶାର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ନେଇ ନେଇଛନ୍ତି, ତାଙ୍କ ପାଇଁ ଥିଲା। ତେଣୁ ତାଙ୍କର ରାୟ ବା ତାଙ୍କର କ୍ୱେଶ୍ଚନ୍ ମୋ ପାଇଁ ଅତି ଇମ୍ପୋର୍ଟାଣ୍ଟ। ଅନ୍ୟମାନେ ଯିଏ ଯାହା କହୁଛନ୍ତି, ସେଇଟାରୁ ମୋର କୌଣସି ଫରକ ପଡ଼େ ନାହିଁ। କାରଣ ଦେଖନ୍ତୁ, ଗୋଟିଏ ବହି ପଢ଼ିଲା ବେଳେ ଏକା ରକମ ପ୍ରଣାଳୀ ଦେଖାଯାଏ। ଗୋଟିଏ ବହି ପଢ଼ିଲା ବେଳେ ଏକା ରକମ ବହି ପଢ଼ନ୍ତି, କିନ୍ତୁ ସେଇ ଭିତରୁ କେହି ବହିଟି ଖାଲି ପଢ଼ୁଥାଏ, କେହି ପଢ଼ିବା ସହିତ ବୁଝୁଥାଏ, କେହି ପଢ଼ିବା ସହିତ ବୁଝିବା ସହିତ ସେଠୁ କିଛି ଶିଖୁଥାଏ ବା ସେଠୁ କିଛି ଜ୍ଞାନ ଆରୋହଣ କରି ସେ ନିଜ ଜୀବନରେ ମଧ୍ୟ ୟୁଜ୍ କରୁଥାଏ ବା ପ୍ରାକ୍ଟିକାଲି ତାକୁ ୟୁଜ୍ କରେ। ତେବେ ମୋତେ କିଛି ଲୋକ ପଚାରିଲେ, "ଆରେ, ତୁ ଖ୍ରୀଷ୍ଟିଆନ ହେବା ପାଇଁ ତୁ କ'ଣ ଗାଈ ମାଂସ ଖାଇଦେଲୁ ନା କ'ଣ? କେତେ ପଇସା ମିଳିଲା?" ଆରେ, ମୁଁ ସେମାନଙ୍କୁ କହିଲି, କ'ଣ ଖାଇବା ପାଇଁ, କ'ଣ ଗାଈ ମାଂସ ଖାଇବା ପାଇଁ ଜାତି କେହି ପରିବର୍ତ୍ତନ କରେ କି? ତାପରେ ମୁଁ ଯେଉଁ ଜାତି ପରିବର୍ତ୍ତନ କଥା କହିଲି, ଜାତି ପରିବର୍ତ୍ତନ କ'ଣ ଏମିତି ହେଇଯାଏ କି? ମୁଁ କ'ଣ ଆମର ବିଶପ ପାଦ୍ରୀମାନଙ୍କ କଥାରେ ଆସିକି ତାଙ୍କର କୌଣସି ରେଜିଷ୍ଟ୍ରେସନ୍ କରେଇଛି ନା ତାଙ୍କ କଥାରେ ଚାଲିବି ବୋଲି ମୁଁ କୌଣସି ଏଗ୍ରିମେଣ୍ଟ କରିଛି? ମୁଁ ଯୀଶୁଙ୍କୁ ଭଲ ପାଏ ବା ଯୀଶୁଙ୍କୁ ଯେମିତି ଆମର ହିନ୍ଦୁ ଧର୍ମରେ ସମସ୍ତେ କିଏ କିଏ କେଉଁ ନା କେଉଁ ବାବାକୁ ସମସ୍ତେ ଭଲ ପାଆନ୍ତି, ଯେମିତି କିଏ ସାରଥୀ ବାବାକୁ ଭଲ ପାଏ, କିଏ ନିର୍ମଳ ବାବାକୁ ଭଲ ପାଏ, କିଏ ସାଇବାବାକୁ ଭଲ ପାଏ, କିଏ ଆଉ କ'ଣ ମୁକୁନ୍ଦାନନ୍ଦକୁ ଭଲ ପାଏ। ତ ସେ ଯେ ଯେ ବାବାକୁ ପୂଜା କରନ୍ତି କି ଭଲ ପାଆନ୍ତି, ସେମାନେ ସେମାନଙ୍କୁ ପୂଜା କରନ୍ତି ବା ଘରେ ରଖିକି ଠାକୁର ପାଖରେ ବି ବସାନ୍ତି। ସେଇଭଳିଆ ମୁଁ ଆମର ଯେହେତୁ ମୁଁ ଦେଖୁଛି ଯେ ନାଇଁ, ଖ୍ରୀଷ୍ଟିଆନ ଧର୍ମଟା ୱାର୍ଲଡ଼ ସାରା ପୁରା ପ୍ରଚଳିତ, ଆଉ ଆମର ଓଡ଼ିଶାରେ ବି ବହୁତ ପ୍ରକାରର ସିଏ ମାନେ ଲୋକ, ଆଦିବାସୀ ଲୋକ ସବୁ ଖ୍ରୀଷ୍ଟିଆନ ଧର୍ମ ନେଇ ନେଇଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର କିଛି ନା କିଛି ଗୋଟେ ପ୍ରଭାବ ଥିବ। ସେଇ ପାଇଁ ମୁଁ ସେମାନଙ୍କୁ ଭଲ ପାଇକିରି ସେମାନଙ୍କୁ ସେଇ ସାଇବାବା ରକମ ହିଁ ଆମର ପୂଜା କରେ। ଯେମିତି ହିନ୍ଦୁ ଲୋକମାନେ ତାଙ୍କ ଠାକୁର ଜାଗାରେ, ମନ୍ଦିର ଜାଗାରେ ସାଇବାବାକୁ ରଖିକି ପୂଜା କରନ୍ତି, ସେଇଭଳିଆ ମୁଁ ଯୀଶୁଙ୍କୁ ସେଇଭଳିଆ ହିଁ ଭଲ ପାଏ, ମାନେ ଠାକୁର ଭଳିଆ ହିଁ ପୂଜା କରେ। ଆଉ ତ ସେଥିରେ ଏଠାରେ ମୋତେ ହିନ୍ଦୁ ଧର୍ମ ବା ଆମର ହିନ୍ଦୁ ସମାଜର ଲୋକ ତ ମାନେ ବହିଷ୍କାର କରିଦେବେ ସମାଜରୁ କହିଲେ, ଆଉ ବହୁତ ପ୍ରକାରର ମୋତେ ନାନା କଥା କହିଲେ। କିନ୍ତୁ ସେ କଥା ମୁଁ କହିଲି ଯେ ଆମେ କୌଣସି କାହାରି ଆମେ ଅଧୀନରେ ରହିବା ପାଇଁ ତ ଆମେ ଦସ୍ତଖତ କରିନୁ। କୌଣସି ଚର୍ଚ୍ଚ ଅଣ୍ଡରରେ ରହିବା କି କୌଣସି ବାହାରିଆ କଣ୍ଟ୍ରି ଏଜେନ୍ସି ଅଣ୍ଡରରେ ରହିବାର ପାଇଁ ତ ମୁଁ ଏଗ୍ରିମେଣ୍ଟ କରିନି, କି ମୁଁ ମୋର ଘର ଦ୍ୱାର କି ଜମି ଜାଗା ସେ କୌଣସି ବାହାରିଆ ଇନଷ୍ଟିଚ୍ୟୁଟ୍କୁ ଦେଇନି। ଆଉ ମୋର ଭିତରେ ମୋର ପର୍ସନାଲ୍ ଯାହା ସମ୍ପର୍କ ରହିଛି ଯୀଶୁଙ୍କ ସହିତ, ତାଙ୍କ ସହିତ କଥାବାର୍ତ୍ତା ହେଲି ସ୍ୱପ୍ନ ମାଧ୍ୟମରେ, ବା ବିଷ୍ଣୁ ଠାକୁରଙ୍କୁ ବା ଯୀଶୁ ଖ୍ରୀଷ୍ଟଙ୍କୁ, ଏମାନଙ୍କୁ ଯଦି ମୁଁ ସ୍ୱପ୍ନରେ ଦେଖିକି ତାଙ୍କ ସହିତ କିଛି କମ୍ୟୁନିକେସନ୍ କରୁଛି, ଆଉ ସେ ମାଧ୍ୟମରେ ମୁଁ ଯଦି କୌଣସି ଜିନିଷଟା ଗୋଟେ କହିତେ ଚାହୁଁଛେ, ସେଇଟା ମୋର ଫ୍ରିଡ଼ମ୍ ଅଛି। ଯେମିତି ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସେମିତି ମୋର ବି ଫ୍ରିଡ଼ମ୍ ଅଛି। ଆଜିକାଲି ସୋସିଆଲ୍ ମିଡ଼ିଆରେ କେତେ ଲୋକ ଆସିକି କେତେ କି କହିଯାଉଛନ୍ତି, ତ ତାଙ୍କର ଉତ୍ତର ଦେବାଟା ବି ତ କାହାରି ନା କାହାରି ଦାୟିତ୍ୱ ନା। ତ ଯେହେତୁ ଆମେ ବିଷ୍ଣୁଙ୍କର ନାମ ନେବାର ଆମର କାମ ଥିଲା, କିନ୍ତୁ ଆଜିକାଲି ସେ ବିଜନେସ୍ରେ ଆଉ ପଇସା ନାହିଁ। ବିଷ୍ଣୁଙ୍କ ନାଁ ଶୁଣେଇଲେ, ହରି ନାମ ଶୁଣେଇଲେ ଆଜିକାଲି କିଛି ଫାଇଦା ନାହିଁ। ଆଉ ଉଲ୍ଟି ଲୋକ ଆହୁରି ଏଗେନଷ୍ଟରେ କହିବେ, ଆଉ ବହୁତ କିଛି ହେବ। ସେ ପାଇଁ ସେ ଧନ୍ଦାରେ ଆମର ଯିବାର ନାହିଁ। ଦୁଇ ପଇସା କେମିତି ଅଲଗା ଆଡ଼ୁ କମେଇ ହେବ, ଆମେ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ଦୁଇ ପଇସା କମେଇତେ ହେଲେ କି ଯଦି ଧର୍ମ ପରିବର୍ତ୍ତନ କରିକିରି ମୁଁ ପଇସା କମେଇତେ ଖୋଜିବି, ତାହେଲେ ମୋତେ ଆଡ଼ଭର୍ଟାଇଜ୍ କରିତେ ହେବ। ତାଙ୍କର ସେ ଧର୍ମବାଲା ଯାହା ମୋତେ ଶିଖେଇବେ, ସେଇଆ ତାଙ୍କର ପ୍ରଚାର କରିତେ ହେବ, ତାଙ୍କର ବହି ଧରିକିରି ବୁଲତେ ହେବ। ତ ଆମର ସେମିତି ପ୍ରଚାର କରିବାର ନାହିଁ, ପଇସା ନେବାର ନାହିଁ, ଶାନ୍ତିରେ ବଞ୍ଚିବାର ଅଛି। ଅଲଗା କାହାରିକୁ କନଭର୍ଟ କରିବାର ନାହିଁ। ଆମର ଯୀଶୁକୁ ଯଦି ଜାଣିଲେ, ଯୀଶୁଙ୍କର ବିଷୟରେ ଆମେ ପଢ଼ିବା, ଜାଣିବା, ଯୀଶୁ ତାଙ୍କର ଜୀବନରେ କି କରିଥିଲେ, କେଉଁ କେଉଁ ଠାକୁରକୁ ସେମାନେ କେତେବେଳେ କେତେବେଳେ କେମିତି ପ୍ରାର୍ଥନା କରୁଥିଲେ, ସେ ବିଷୟରେ ଆମେ ଶିଖିକିରି ଆମେ ବି ଠାକୁରଙ୍କୁ ଡାକିବା। ଯୀଶୁ ଯେଉଁ ଠାକୁରକୁ ଡାକୁଥିଲେ, ଆମେ ବି ସେଇ ଠାକୁରକୁ ଡାକୁନା, ଆମେ ତ ତାକୁ ମନା କରୁନାହିଁ। ଆଉ ଯେଉଁମାନେ କୁହନ୍ତି ଆମର ମ୍ୟାକ୍ସିମମ୍ ଏଇଟା ମୁଁ ଖାସ କରି ଆମର ଏଇ ଓଡ଼ିଶାର ଖ୍ରୀଷ୍ଟିଆନ ହେଇଯାଇଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ କହୁଛେ ଯେ ଯୀଶୁ ଯେଉଁ ବାରମ୍ବାର ସେମାନେ ବି ମଝିରେ ମଝିରେ ବାଇବେଲରେ ପ୍ରେୟର କରୁଥିଲେ ଠାକୁରଙ୍କୁ ଯେ ମାଇ ଫାଦର କହିକି କି ଫାଦର କହିକି କହୁଥିଲେ। ତ ସେ ଠାକୁର ଯାହାକୁ ଯୀଶୁ ବାପା ବୋଲି କହୁଥିଲେ, ସିଏ ହିଁ ମାନେ ହୋଲି ସ୍ପିରିଟ୍ କି ପରମେଶ୍ୱର ଯାହାକୁ ଆମେ କହୁ, ସେ ତାଙ୍କୁ ହିଁ ଜାଣିବାର ପାଇଁ, ତାଙ୍କୁ ହିଁ ପୂଜା କରିବାର ପାଇଁ ଆମେ ଚେଷ୍ଟା କରୁ। ତ ସେଇ ଆମେ ଯୀଶୁକୁ ବି ସେ ତାଙ୍କରି ସହିତ ତୁଳନା କରୁ ଯେ ସେ ତାଙ୍କରି ପୁଅ। ତ ମୋର ଧାରଣା ଏଇଆ ଯେ ଯୀଶୁଙ୍କର ଯେମିତି ସିଏ ବାପା ଥିଲେ, ଈଶ୍ୱର ଥିଲେ, ପରମେଶ୍ୱର ଥିଲେ, ଯାହାକୁ ଯୀଶୁ ସବୁବେଳେ ପ୍ରାର୍ଥନା କରୁଥିଲେ, ତ ମୁଁ ଖ୍ରୀଷ୍ଟିଆନ ହେଇଗଲେ ମୁଁ ବି ସେଇଭଳିଆ ଯୀଶୁ ଯେମିତି ପ୍ରାର୍ଥନା କରୁଥିଲେ ତାଙ୍କ ପରମେଶ୍ୱରକୁ, ପିତାଙ୍କୁ, ସେଇଭଳିଆ ମୁଁ ବି ପରମେଶ୍ୱର ପିତାଙ୍କୁ ପୂଜା କରିବି ବା ସେମାନଙ୍କୁ ଇଏ ଯେମିତି ଯୀଶୁ ତାଙ୍କର ପରମେଶ୍ୱର ପିତା କହିକି ପ୍ରାର୍ଥନା କରୁଥିଲେ, ମୁଁ ବି ପରମେଶ୍ୱର ପିତା କହିକି ପ୍ରାର୍ଥନା କରିବି। ଯୀଶୁ କହିବାଟା ବାଧ୍ୟତା ନୁହଁ, କିନ୍ତୁ ମୁଁ ଯୀଶୁକୁ ଯେହେତୁ ଯେମିତି ସାଇବାବାକୁ ଜଣେ ଜଣେ ଆମର ହିନ୍ଦୁ ଲୋକ ବି ସାଇବାବାକୁ ଭଲ ପାଆନ୍ତି, ସାଇବାବାର ନାଁ ନେଇକି ସବୁ କାମ କରନ୍ତି, ସେମିତି ମୁଁ ଚାହିଁବି ଯଦି ଯୀଶୁ ନାଁ ନେଇକି ବି କହିପାରିବି, ସେଇଟାରେ କାହାରି କିଛି ଅବଜେକ୍ସନ୍ ହେବା କଥା ନାହିଁ। ତାପରେ ଆଉ ଗୋଟେ ଜିନିଷ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ କହିତେ ଚାହିଁବି ଯେ ମୁଁ ଏକଲା ରହିକି ମାନେ ଏଇ ଜିନିଷ କହିକି ଯେ ମୁଁ କନଭର୍ଟ ହେଇଗଲି କହିକି ଯେଉଁ ମାନେ ବହିଷ୍କାରର ମାନେ ଫିଲିଙ୍ଗଟା ଯେଉଁ ଫେସ୍ କଲି, ସେଇ ଜିନିଷଟା ମୁଁ ଏକଲା ବୋଲି ସିନା, କିନ୍ତୁ ଯେଉଁଠି ଗାଁର ଗ୍ରୁପ୍ ଗୋଟେ ହେଇଯାଇଥିବ, କନଭର୍ଟ ହେଇଯାଇଥିବ, ତାଙ୍କ ଉପରେ ଏଇଭଳିଆ ବହିଷ୍କାରର ଯଦି ସେମାନେ ଆକ୍ଷେପ ଲଗେଇବେ କି ବହିଷ୍କାର କରିବା ଡରାଣା ଦେଖେଇବେ, ସେମାନେ ତ ଅଲଗା ମିଶିକି ତାଙ୍କର ଗୋଟେ ଅଲଗା ସୋସାଇଟି କରିଦେବେ ନା, ଏକପାଖିଆ ହେଇଯିବେ ସେମାନେ। ସେଇଠୁ ଲାଭ କି ହେବ କୁହ? ନିଜ ନିଜ ଭିତରେ ହିଁ ସେଠି ଫାଟ ସୃଷ୍ଟି ହେଇଯାଉଛି। ତ ମୋତେ ବି ସେଇଭଳିଆ ମାନେ ବହିଷ୍କାର କରିଦେବେ କହିଲେ, ତ ମୁଁ ଚିନ୍ତା କଲି ଯେ ଯେଉଁ ଲୋକମାନେ ବହିଷ୍କାର କରିଦେବେ କହୁଛନ୍ତି, ସମାଜଟାକୁ ସେମାନେ ବନେଇ ନାହିଁ, ସେମାନେ ସମାଜର ସ୍ଥାପତ୍ୟ କରିନାହାନ୍ତି ବା ସେମାନେ ସମାଜର ସ୍ଥାପନା କରିନାହାନ୍ତି ବା ସେମାନେ ଠେକା ନେଇନାହାନ୍ତି ଯେ କିଏ ସମାଜରେ ରହିବ, କିଏ ସମାଜରୁ ବାହାରିବ। ସେମାନେ ମୋତେ କେମିତି ସମାଜରୁ ବାହାରେଇ ଦେବେ? ଆଉ କେଉଁ ସମାଜରୁ ବାହାରେଇବେ? ମାନେ ଯେଉଁ ସମାଜଟାକୁ ସେମାନେ ନିଜେ ତିଆରି କରିନାହାନ୍ତି, ସେଟାର ମାଲିକ ସେମାନେ ନାହିଁ। ଆଉ ଯଦି ସେମାନେ କହିବେ ଯେ ବାହାରେଇ ଦେବେ, ତାହେଲେ ଆମର ଏମିତି ସମାଜ ରହିବାର ବି ନାହିଁ। ଆମେ ବି ଅଲଗା ସମାଜ ବନେଇ ନେଇପାରବା। ଦୁଇ ଚାରିଟା ସେଇଭଳିଆ ଆମେ ଯୀଶୁଖ୍ରୀଷ୍ଟକୁ ଭଲ ପାଉଥିବା ଲୋକ ଆମର ହିସାବରେ ଚଳିବା କହିବା। ଯଦି ଆମେ କୌଣସି ଏଇ ଚର୍ଚ୍ଚର କି କୌଣସି ବାହାରିଆ ଦେଶର କଥା ମାନିବାନି, ଆମେ ଆମର ପୂର୍ବଜମାନଙ୍କର କଥା, ପୂର୍ବଜମାନଙ୍କର ଜ୍ଞାନ, ଆମର ପୂର୍ବଜମାନେ ଯାହା ଶିକ୍ଷା ଦେଇଯାଇଛନ୍ତି, ଆମେ ସେଇ ହିସାବରେ ଆମର ଚାଲିବା। ଆମର ଫରେନର୍ ଲୋକ କି କିଏ ଆସିକି ଆମକୁ ଶିଖେଇବ, ଭୁଲ ଭାଲ ବତେଇବ, ଆମର ସେଇଟା ଶୁଣିବାର ନାହିଁ। ଆମେ ସେଇଭଳିଆ ଆମର ବି ଗୋଟେ ଆମେ ଅଲଗା ସମ୍ପ୍ରଦାୟ ଆମର ବନେଇ ନେଇପାରବା। ଯୀଶୁ ନାଁଟା ଆମେ ବିଷ୍ଣୁ ସାଙ୍ଗରେ ମିଶେଇ ଦେବୁନି ନା, ଆମେ ବି ଚାଲାକ ହେଇଯିବା ନାହିଁ ନା। ଆମର ଯେତେ ସବୁ ଓଡ଼ିଶାର ଆଦିବାସୀ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆସିକିରି ବାହାରୁ ଏଇ ସାଉଥ୍ ଇଣ୍ଡିଆରୁ, ବେଙ୍ଗଲୋର ଫେଙ୍ଗଲୋର ଆଡ଼ୁ ଟ୍ରେନିଂ ନେଇକି ଯେଉଁ ପାଦ୍ରୀମାନେ ଆସିକିରି କହୁଛନ୍ତି ଯେ ଯୀଶୁକୁ ମୃତ୍ୟୁଞ୍ଜୟ ପରମେଶ୍ୱର କହୁଛନ୍ତି। ପରମେଶ୍ୱର ମୃତ୍ୟୁଞ୍ଜୟ ଯଦି କହିଦେଲ, ଆହୁରି ବହୁତ ନାମ ଅଛି, ଆମେ ଆହୁରି ନାମ ଦେଇପାରବା। ତ ସେ ଯୀଶୁ ଆଉ ବିଷ୍ଣୁକୁ ମିଶାଇ ଦେଇକି ଆମେ ନାମଟା କରିଦେବା ଯୀଶୁ ପ୍ଲସ୍ ବିଷ୍ଣୁ, ସେଟା ଜିଷ୍ଣୁ କରିଦେବା। ତ ଆମେ ଯୀଶୁକୁ ଜିଷ୍ଣୁ ବୋଲି କହିବା। ଆମେ ପରମେଶ୍ୱର ନାହିଁ, ମୃତ୍ୟୁଞ୍ଜୟ କହିବା ନାହିଁ, ଆମେ ଯୀଶୁକୁ କହିବା ଜିଷ୍ଣୁ। ହେଲା, ସେଠି ଯୀଶୁ ଆଉ ବିଷ୍ଣୁ ମିଶିକିରି ଥିବ। ବିଷ୍ଣୁ ନାମଟା ଯେହେତୁ ମିଶିକି ଅଛି, ତୁମର ଏଇ ଜଗନ୍ନାଥ ଭୂଇଁରେ ଓଡ଼ିଶାରେ ତୁମେ କନଭର୍ଟ ହେଇଗଲେ ବି ତୁମର କିଛି ଅସୁବିଧା ହେବ ନାହିଁ, ତୁମର କୌଣସିଠି କିଛି ଅସୁବିଧା ହେବନି। କାହିଁକିନା ଯୀଶୁ ସାଙ୍ଗରେ ସେଠି ବିଷ୍ଣୁ ନାଁଟା ତୁମେ ମିଶାଇଥିବ। ବିଷ୍ଣୁ ହେଉଛନ୍ତି ତ୍ରାଣକର୍ତ୍ତା ଓ ଉଦ୍ଧାରକର୍ତ୍ତା। ତୁମେ ଯାହା ଅସୁବିଧାରେ ଥିନେ ବି, ତୁମେ ଜାତି କନଭର୍ଟ କରିଦେଇଥିନେ ବି, ତୁମେ ଅସୁବିଧାରେ ପଡ଼ିଥିନେ ବିଷ୍ଣୁ ତୁମକୁ ଉଦ୍ଧାର କରିବ। କାରଣ ତୁମେ ଯୀଶୁ ସହିତ ନାଁଟା ମିଶେଇକି ଜିଷ୍ଣୁ ନେବ। ଆଉ ମୁଁ ବି ନେବି। ଜିଷ୍ଣୁ କହିବା କି ଅଛି? ଜିଷ୍ଣୁ ମାନେ ବିଜେତା। ସେଇ ଜିଷ୍ଣୁ ୱାର୍ଡ଼ରେ ଯୀଶୁ ବି ଅଛି, ବିଷ୍ଣୁ ବି ଅଛି। ଆମେ ସମସ୍ତେ ଅଲଗା ଅଲଗା ଡାକିବାର we ଅଛି। ବାପ୍ଟିଷ୍ଟ ମାନେ ତାଙ୍କର ସେ ପାଣିରେ ବୁଡ଼ାନ୍ତି କି ପାଣି ଛିଟନ୍ତି ବା ଏଇଭଳିଆ ଅଲଗା ଅଲଗା ବାପ୍ଟିଜିମ୍। ଆମର ତ ପୂର୍ବଜମାନେ, ଆମେ ପୁରା ଆଦିବାସୀ ଏଠିକାର, ଆମ ମନ୍ତ୍ର ଦ୍ୱାରା ଆମର କାମ ଚାଲେ। ଆମେ ଏଇ ଯୀଶୁ ନାଁଟା ଜିଷ୍ଣୁ କରିକି ଯେଉଁ କହିଲେ, ସେଟାରେ ଆମେ ମନ୍ତ୍ର ବି ବନେଇ ପାରବା। ଆମେ କହିଦେବା କିସ ନା ଓମ୍ ଜିଷ୍ଣବେ ନମ କହିଦେବା, ଓମ୍ ଜିଷ୍ଣବେ ନମ। ଯୀଶୁ ଆଉ ବିଷ୍ଣୁ ମିଶିଗଲେ ଜିଷ୍ଣୁ। ଆଉ ଆମେ କହିବା କିସ ନା ଓମ୍ ଜିଷ୍ଣବେ ନମ। ତ ଏଇଭଳିଆ ଆମର ଓଡ଼ିଶାର ଯେତିକି ବି କନଭର୍ଟ ହେଇଥିବା ଖ୍ରୀଷ୍ଟିଆନ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆମେ ନିଜେ ବାଇବେଲଟା ପଢ଼ିକିରି ଆମେ ଜାଣିବା, ଆମେ କାହାରି ଅଣ୍ଡର ରହିବା ନାହିଁ। ଆରେ ହିନ୍ଦୁ ଲୋକ ବି ସେମାନେ ସାଇବାବା ଫାଇବାବା, ସରି, ସାଇବାବା ଆଉ ଫାଇବାବା ନାହିଁ, ସାଇବାବା ଆଉ ଅନ୍ୟ ଅନ୍ୟ ଯେତେ ସବୁ ବାବା ଅଛନ୍ତି, ଯେଉଁମାନଙ୍କୁ ସେମାନେ ଇଜ୍ଜତରେ ରେସପେକ୍ଟରେ ଠାକୁର ସହିତ ବା ମନ୍ଦିରରେ ବସାନ୍ତି, ସେମାନେ ବି ତ ମଣିଷ। ସେମାନେ ବି କୌଣସି ନା ସେ ଗୋଟେ ଗୋଟେ ପନ୍ଥ ବା କଲ୍ଟ।
ତ ସେମାନଙ୍କୁ ଯେତେବେଳେ ସେମାନେ ବସେଉଛନ୍ତି, ଆମକୁ ବି ସେମାନେ କିଛି କହିପାରିବେନି। ଆମେ ଯଦି ଯୀଶୁଙ୍କୁ ଆମେ ସେଇଭଳିଆ ଯଦି ଆମେ ସାଇବାବା ରକମ ଆମେ ପୂଜା କରିବା, ସେମାନେ କିଛି କହିପାରିବେ ନାହିଁ, କାରଣ ସେମାନେ ବି ସେଇଭଳିଆ କରୁଛନ୍ତି ନା। ତ ଆମେ ସେଇଭଳିଆ ଆମେ ଜିଷ୍ଣୁ କହିବା। ଯୀଶୁର ନାଁଟା ଆମେ ଯୀଶୁ ପ୍ଲସ୍ ବିଷ୍ଣୁ ମିଶାଇଦେବା, ଜିଷ୍ଣୁ କରିଦେବା। ଆଉ ମନ୍ତ୍ର ଆମର କରିଦେବା ଓମ୍ ଜିଷ୍ଣବାୟ ନମଃ କିମ୍ବା ଓମ୍ ଜିଷ୍ଣବେ ନମଃ। ଆଉ ଆମର ଯେତେ ସବୁ କମ୍ୟୁନିଟି ରହିବା, ଯେତେ ସବୁ ଏଇଭଳିଆ ଜିସସ୍କୁ ଭଲ ପାଉଥିବା ଲୋକ, କନଭର୍ଟ ହେଇଯାଇଥିବା ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ, ତାଙ୍କର କିନ୍ତୁ ଟିକେ ଟାଣ ଥିବ ନିଜର ଆଦିବାସୀ କଲଚର ସଂସ୍କୃତି ପ୍ରତି, ତାହେଲେ ସେଇମାନଙ୍କର ପାଇଁ ଏଇ କଲଚରଟା, ଯେଉଁଟା ସେମାନଙ୍କୁ ପୁରୁଣା ତାଙ୍କର ଯେଉଁ ଆଦିବାସୀ କଲଚର, ଦାଦା ପରଦାଦା ଆଈ ଅଜାମାନଙ୍କର ଯେଉଁ ଶିକ୍ଷା ଦୀକ୍ଷା, ସେଇଟାକୁ ଯେଉଁମାନେ ଅପମାନ କରତେ ଚାହାନ୍ତି ନାହିଁ, ସେଇଟାକୁ ଧରିକି ରଖିକିରି ଯୀଶୁକୁ ଭଲ ପାଇତେ ଚାହାନ୍ତି, ତାଙ୍କର ପାଇଁ ଏଇ ସମାଜଟା ହେବ। ଆଉ ଏଇ ସମାଜର ନାଁ ହେବ ଜିଷ୍ଣବ ସମାଜ। ଯୀଶୁ ପ୍ଲସ୍ ବିଷ୍ଣୁ, ଜିଷ୍ଣବ। ଖାଲି ବିଷ୍ଣୁକୁ ମାନେ ବୈଷ୍ଣବ, ଆଉ ଯୀଶୁ ପ୍ଲସ୍ ବିଷ୍ଣୁକୁ ମାନେ ଜିଷ୍ଣବ ହେଲା। ଏଇଟା ଗୋଟେ ଜିଷ୍ଣବ କମ୍ୟୁନିଟି ବୋଲି ସ୍ଥାପନ ହେଲା ବୋଲି ତୁମେ ଜାଣ। କାହାର ପାଇଁ ନା ଆମର ଏଇ ଓଡ଼ିଶାର ଯେତେ ସବୁ କନଭର୍ଟ ହେଇଥିବା ଆଦିବାସୀ ଆଉ ଦଳିତ, ହରିଜନ, ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ ଆମକୁ ଶିକ୍ଷାରୁ ଦୂର ରଖାହେଲା, ଆମକୁ ପାଠ ପଢ଼ତେ ଦିଆହେଲା ନାହିଁ, ତ ତୁମର ଏଇନା ଚାନ୍ସ ଅଛି। ତୁମକୁ ତୁମର ଯଦି ଏତେ ପାଠ ପଢ଼ତେ ଇଚ୍ଛା, ଜାଣତେ ଇଚ୍ଛା, ତୁମେ ଏଇ ଆମର କମ୍ୟୁନିଟିରେ ଏଇଠି ଫଲୋଅର୍ କି ଏଠି ତୁମେ ହେଇଯାଅ। ଏଇଠି ଯେଉଁ ଯେଉଁ ଆମେ ଦେବା, ଆମେ ସେଇଗା ସବୁ ଆମେ ଯେଉଁଗା ତୁମେ କମ୍ପ୍ଲେନ୍ କରୁଛ, ତୁମକୁ କେବେ କୁହାହେଇନି, ସେଇ ଜିନିଷ ତୁମକୁ କୁହାହେବ, ଯେମିତି ଆଉ ତୁମର କିଛି ଅସୁବିଧା ହେବନି। କିନ୍ତୁ ମନେ ରଖିଥାଅ, ଆମର କୋଡ଼୍ କିସ ନା ଯୀଶୁର ନାମଟା ଆମେ ଦେବା ଯୀଶୁ plus Vishnu is equal to Jishnu. ଆଉ ମନ୍ତ୍ର ଆମର ରହିବ ଓମ୍ ଜିଷ୍ଣବାୟ ନମଃ କିମ୍ବା ଓମ୍ ଜିଷ୍ଣବେ ନମଃ। ଆଉ ଆମର କମ୍ୟୁନିଟି ବା ଆମର ସମ୍ପ୍ରଦାୟକୁ କହିବା ଆମେ କ'ଣ ନା ଜିଷ୍ଣବ ସମାଜ ହେଲା। ହଉ, ଆମେ ଏଇ ଜିଷ୍ଣବ ସମାଜର ଆମର ଏଇ ଯେତେ ସବୁ କନଭର୍ଟ ହେଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ, ଆମେ ଆମର ନିଜର ଭିତରେ କଥାବାର୍ତ୍ତା ହେବା। ମୁଁ କିଛି କିଛି ମୋର ଏକ୍ସପିରିଏନ୍ସ ସେୟାର କରିବି, ଆଉ ଏଇ ଯେଉଁ ମୁଁ ସବୁ ପ୍ରକାର ଜିନିଷ ଆମେ ଡିସ୍କସ୍ କରିବା। ମୋତେ ତୁମେ କମେଣ୍ଟ ମାଧ୍ୟମରେ ବି କ୍ୱେଶ୍ଚନ୍ ପଚାରିପାର ବା କୌଣସି କମ୍ପ୍ଲେନ୍ ବି କରିପାର। ଖାସ୍ କରି କନଭର୍ଟ ହେଇଥିବା ଭାଇ ଭଉଣୀମାନଙ୍କର ମୁଁ ଆନ୍ସର୍ ଦେଇତେ ବାଧ୍ୟ। ଅଲଗା ମାନଙ୍କର ପାଇଁ ଏଇ ଭିଡ଼ିଓଟା ମୁଁ ବନେଇ ନାହିଁ, ତେଣୁ ତାଙ୍କୁ ମୁଁ ଆନ୍ସର୍ ଦେଇତେ ବାଧ୍ୟ ନୁହଁ। କିନ୍ତୁ କନଭର୍ଟେଡ଼ ଖ୍ରୀଷ୍ଟିଆନ ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ମୁଁ ଆନ୍ସର୍ ଦେବି ସବୁ ଜିନିଷର।